ଭୟଙ୍କର ହେଉଛି ଭାଇରସ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ଆକ୍ରାନ୍ତ। 24 ଘଣ୍ଟାରେ 6647 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788। ଗଲା 8 ଜଣଙ୍କ ଜୀବନ। ସଂକ୍ରମଣରେ ଲାଗିବ ବ୍ରେକ୍। ଆରମ୍ଭ ହେଲା ଶନି ରବି ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ଯାଏ କଡ଼ା କଟକଣା। ପ୍ରଶାସନ ଆଲର୍ଟ, ଚେକିଂ ବ୍ଲକିଂ ଜୋରଦାର। ଅମାନିଆଙ୍କ ବିରୋଧରେ ଆକ୍ସନ। ପଶ୍ଚିମବଙ୍ଗରେ ମାରାତ୍ମକ ଭାଇରସ, ଓଡ଼ିଶା ପ୍ରତି ବଢ଼ିଲା ବିପଦ। ସୀମାନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଚେକିଂ ଜୋରଦାର। ଗଳାବାଟ ସିଲ୍ ସହ ପ୍ରବାସୀଙ୍କ ସ୍କ୍ରିନିଂ କଡ଼ାକଡ଼ି। ଜଳପଥରେ ପ୍ରବେଶ ରୋକିବାକୁ ସଜାଗ କୋଷ୍ଟଗାର୍ଡ। ଆଲର୍ଟ ମୋଡ୍ରେ 18 ସାମୁଦ୍ରିକ ଥାନା। ଘରୋଇ ହସ୍ପିଟାଲକୁ 50% ବେଡ୍ ସଂରକ୍ଷଣ ନିର୍ଦ୍ଦେଶ। ହେଲେ ସରକାରୀ ରେଟ୍ ଚାର୍ଟକୁ ନେଇ ପ୍ରଶ୍ନ ଉଠାଇଲା ଘରୋଇ ମେଡିକାଲ ସଂଘ। କୋଭିଡ ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚ ହେଉଥିବା ଯୁକ୍ତି। ସେପଟେ ମେ 1ରୁ ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। ଭ୍ୟାକ୍ସିନ କିଣାବିକା ଦାମକୁ ନେଇ ଦ୍ୱନ୍ଦ୍ୱ। ଏବଂ ପୁଣି ରକ୍ତମୁଖା ହେଲେ ଲାଲ ବାହିନୀ। ଅପହୃତ ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ହତ୍ୟା। ପୋଷ୍ଟର ମାରି ସ୍ପଷ୍ଟ କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରୁ 21 ତାରିଖରେ କରିଥିଲେ ଅପହରଣ।